ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଏଲଜିକୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ, 2 ଦିନ ଭିତରେ ଇସ୍ତଫା ଦେବେ, ଆଜି ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ଏଲଜିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ। 2 ଦିନ ଧରିକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ସେ ଫେରିଥିଲେ ତାଙ୍କୁ ଜାମିନ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲ ନିଜେ ସେ କହିଥିଲେ ଯେ ସେ ଇସ୍ତଫା ଦେବେ ଏବଂ ଆଜି ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଏଲଜିଙ୍କୁ ଇସ୍ତଫା ପତ୍ର ସେ ପ୍ରଦାନ କରିଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଇସ୍ତଫା ପତ୍ର ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଅପେକ୍ଷା ରହିଥିଲା ଯେଭଳି ଭାବରେ ଏବଂ ଇଏ ଖବର ଉପରେ ମଧ୍ୟ ନଜର ରହିଥିଲା ଯେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ, କେତେବେଳେ ଇସ୍ତଫା ଦେବେ ଏବଂ ନେକ୍ସଟ ସିଏମ୍ କିଏ, ଦିଲ୍ଲୀରେ କିଏ ମଙ୍ଗ ଧରିବେ, ନୂଆ ସିଏମ୍ କିଏ ହେବେ, ସେ ନେଇକି ମଧ୍ୟ ଗୋଟେ ପ୍ରକାର ନଜର ରହିଥିଲା, ଚର୍ଚ୍ଚା ଜୋର ଧରିଥିଲା। ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା କଥା ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏଲଜିଙ୍କୁ ଭେଟି ଇସ୍ତଫା ପତ୍ର ସେ ପ୍ରଦାନ କରିଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେଣୁ ଆଗାମୀ ସିଏମ୍ କିଏ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। ଅନେକ ନାଁ ମଧ୍ୟ ରେସ୍ରେ ରହିଥିଲା, ଆତିଶୀଙ୍କ ନାଁ ମଧ୍ୟ ରହିଥିଲା ଏବଂ ସୌରଭ ଭରଦ୍ୱାଜ, କୈଳାସ ଗେହଲତ ଏବଂ ଗୋପାଳ ରାୟ, ସୁନିତା ତାଙ୍କ ଧର୍ମପତ୍ନୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ, ତା ପରବର୍ତ୍ତୀ ସମୟରେ ନେକ୍ସଟ ସିଏମ୍, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବ କିଏ, ତା ଉପରେ ମଧ୍ୟ ନଜର ରହିଥିଲା। ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ ବିଧାୟକ ଦଳ ବୈଠକ ବସି ସାରିଛି ଏବଂ ସର୍ବସମ୍ମତି କ୍ରମରେ ନିଷ୍ପତ୍ତି ନିଆଯାଇଛି, ଆତିଶୀ ଆଗାମୀ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚିଛି, ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇଛନ୍ତି, ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଆତିଶୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନଜର ରହିଥିଲା ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ ଏବଂ ପରବର୍ତ୍ତୀ ମଙ୍ଗ ଧରିବେ ଆତିଶୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ସହିତ ସିଏ ଯେମିତି ଏଲଜି ହାଉସ୍ ଯାଇଥିଲେ, ସେଠାରେ ସେ ଇସ୍ତଫା ଦେଇକରି ଯାଇସାରିଛନ୍ତି। ତାଙ୍କର କିଛି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି। ବର୍ତ୍ତମାନ ନେକ୍ସଟ ହେଲା ଯେମିତି ଶପଥ ଗ୍ରହଣର ସମୟ କେତେବେଳେ ସେଟା ଡିସାଇଡ୍ କରାହେବ ଏବଂ ଯେଉଁ ହିସାବରେ ଯେମିତି ନାଟକୀୟ ଢଙ୍ଗରେ ଆଜି ଯେମିତି 2 ଦିନ ପୂର୍ବରୁ ସେ କହିଲେ ମୁଁ ଇସ୍ତଫା ଦେବି, ଆଜି ଇସ୍ତଫା ଦେଲେ। ତାପରେ ଆତିଶୀକୁ କରାଗଲା ଚିଫ୍ ମିନିଷ୍ଟର ହିସାବରେ। ତେଣୁକରି ଆତିଶୀ ମଧ୍ୟ ତାଙ୍କର ମିଡ଼ିଆରେ ଭାଷଣ ଦେଲେ, ଧନ୍ୟବାଦ ଦେଲେ। ବର୍ତ୍ତମାନ ସବୁଠୁ କଥା ରହୁଛି 26 ଏବଂ 27 ତାରିଖରେ ଦିଲ୍ଲୀ ଆସେମ୍ବଲିର ଗୋଟେ ସେପାରେଟ୍ ସେସନ୍ ହେବ ଏବଂ ସେଇ ସେସନ୍ରେ ଡିସାଇଡ୍ ହେବ, ଇଏ ତାଙ୍କର ଯେଉଁ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ। ବର୍ତ୍ତମାନ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଆଉ 177 ଦିନ ଯେତେବେଳେ ରହିଥିଲା ଇଲେକ୍ସନକୁ, 177 ଦିନ ଜେଲରେ ରହିକିରି ସେ ଆସିଥିଲେ ଏବଂ ଚାପ ସତ୍ତ୍ୱେ, ଚାପ ଫଳରେ ସେ ଇସ୍ତଫା ଦେଇଛନ୍ତି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ତାଙ୍କ ଉପରେ ସର୍ତ୍ତ ଥିଲା ଯେ ସିଏ ଚିଫ୍ ମିନିଷ୍ଟର ଅଫିସକୁ ଯାଇପାରିବେନି ବା ସିଏ କୌଣସି ଫାଇଲ୍ ଦସ୍ତଖତ କରିପାରିବେନି, ତାର ସବୁର ଅନ୍ତ ଘଟିଛି। ଆତିଶୀ ମାର୍ଲେନା ସିଂ ନେକ୍ସଟ ଚିଫ୍ ମିନିଷ୍ଟର ହେବାକୁ ଯାଉଛନ୍ତି ଦିଲ୍ଲୀର। ଶପଥ ଗ୍ରହଣ କେବେ କରିବେ ସେଟା ନିଶ୍ଚିତ ଭାବରେ ବର୍ତ୍ତମାନ ଡିସିସନ୍ ହେଇନି, କିନ୍ତୁ 26 27ରେ ସେ ଦେବେ ତାଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ଏବଂ ସିଏ ଏଲଜି ଦପ୍ତରରୁ ବର୍ତ୍ତମାନ ଇସ୍ତଫା ଦେଇକରି ସେ ବାହାରି ସାରିଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଇଲେକ୍ସନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆତିଶୀ ମାର୍ଲିନା ସିଂ ହେବେ। ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, କିଏ କିଏ ସଦସ୍ୟ ହେବେ, ଯାହା ଜଣାପଡ଼ୁଛି 2 ଜଣ ନୂଆ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ କିଛିଟା ଯେଉଁ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଅଛନ୍ତି ତାଙ୍କର ନିଶ୍ଚିତ ଭାବରେ ବିଭାଗରେ ପରିବର୍ତ୍ତନ ହେବ। ବହୁତ ବଡ଼ ପଲିଟିକାଲ ଡେଭଲପମେଣ୍ଟ ଆମେ କହିପାରିବା। ଗତକାଲି ଯେଉଁଭଳି ଭାବରେ ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ହେଇଥିଲା, ଆଜି
कि जब तक दिल्ली की जनता दोबारा अपना समर्थन दे करके हमें नहीं जिताती है, तब तक हम दिल्ली के मुख्यमंत्री के कुर्सी पर नहीं बैठेंगे। उसी ऐलान के तहत आज मुख्यमंत्री जी ने उपराज्यपाल महोदय को अपना इस्तीफा सौंपा है। साथ ही साथ दिल्ली के अंदर आगे सरकार को संचालित करने के लिए सुबह आम आदमी पार्टी के विधायक मंडल दल की बैठक हुई थी। बैठक में सर्वसम्मति से आतिशी जी को अपना विधानमंडल दल का नेता चुना गया था।
हमने आम आदमी पार्टी के विधानमंडल दल का जो फैसला है, पार्टी की तरफ से उपराज्यपाल जी को सूचित किया है और साथ ही साथ हमारे विधायक दल की नेता आतिशी जी की तरफ से जल्द से जल्द सरकार बनाने के लिए दावेदारी प्रस्तुत की गई है। हमने उपराज्यपाल महोदय से निवेदन किया है कि जल्द से जल्द शपथ की तारीख सुनिश्चित की जाए, जिससे कि दिल्ली के अंदर दिल्ली के 2 करोड़ लोगों के लिए जो काम है उस काम को आगे बढ़ाया जा सके और साथ ही साथ जो दिल्ली के लोगों के लिए अरविंद केजरीवाल जी ने जो काम किया, बिजली का पानी, स्कूल, अस्पताल, उस पर जो खतरे मंडरा रहे हैं उसको संरक्षित किया जा सके, उससे उसको बचाया जा सके। इन दो लक्ष्यों को लेकर के सभी पार्टी के विधायक, सभी मंत्री ये शपथ लिए हैं कि जल्द से जल्द नई सरकार के गठन के साथ दिल्ली की जनता के साथ हम अभियान शुरू करेंगे और जल्द से जल्द दिल्ली में चुनाव करा करके दिल्ली के मुख्यमंत्री अरविंद केजरीवाल को दोबारा मुख्यमंत्री की शपथ दिलाएंगे। आतिशी जी।
दिल्ली के लोकप्रिय मुख्यमंत्री अरविंद केजरीवाल जी के खिलाफ पिछले 2 साल से भारतीय जनता पार्टी की केंद्र सरकार ने फर्जी आरोप लगाए गए। केंद्र सरकार ने एक के बाद एक करके अपनी सारी एजेंसीज को उनके पीछे छोड़ा, उनको एक झूठे मुकदमे में 6 महीने तक जेल में रखा। सुप्रीम कोर्ट ने ना सिर्फ अरविंद केजरीवाल जी को बरी किया, बल्कि बहुत तीखी टिप्पणी करी केंद्र सरकार की एजेंसीज पर कि केंद्र सरकार की एजेंसीज पिंजरे में बंद एक तोते की तरह है और अरविंद केजरीवाल जी की गिरफ्तारी गलत थी, एक दुर्भावना के तहत की गई थी। अगर कोई भी और नेता होता, कोई भी और मुख्यमंत्री होता, तो वो तुरंत जाके मुख्यमंत्री की कुर्सी पर बैठ गया, लेकिन अरविंद केजरीवाल जी ने जो फैसला लिया, शायद ही इस देश के इतिहास में, मैं कहूंगी इस दुनिया के लोकतांत्रिक इतिहास में किसी नेता ने लिया होगा। उन्होंने कहा कि मेरे लिए सिर्फ सुप्रीम कोर्ट का फैसला काफी नहीं है, मुझे दिल्ली की जनता का फैसला चाहिए। मैं दिल्ली की जनता की अदालत में जाऊंगा और अगर दिल्ली की जनता कहेगी कि अरविंद केजरीवाल ईमानदार है तो मैं तभी मुख्यमंत्री की कुर्सी पे बैठूंगा। और आज इसी तहत अरविंद केजरीवाल जी ने अपना इस्तीफा दिया है। ये आम आदमी पार्टी के लिए, हमारे पूरे विधायक दल के लिए, दिल्ली के लोगों के लिए एक दुख का क्षण है। पूरी दिल्ली में लोग अरविंद केजरीवाल जी के इस्तीफे से दुखी हैं, लेकिन साथ ही दिल्ली के लोग इस बात का प्रण ले रहे हैं कि आने वाले चुनाव में वो अरविंद केजरीवाल जी को फिर से मुख्यमंत्री बनाना चाहते हैं, क्योंकि उन्हें पता है अगर अरविंद केजरीवाल जैसा ईमानदार मुख्यमंत्री नहीं होगा तो दिल्ली में बिजली फ्री नहीं मिलेगी। अगर अरविंद केजरीवाल जैसा मुख्यमंत्री नहीं होगा तो सरकारी स्कूल नहीं अच्छे होंगे। अगर अरविंद केजरीवाल जैसा मुख्यमंत्री नहीं होगा तो मोहल्ला क्लिनिक बंद हो जाएंगे।